ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବା ତନୁଜା ଖୁଡ଼ିଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ତେବେ ତନୁଜା ଖୁଡ଼ିଙ୍କର ନିକଟରେ ନିର୍ବନ୍ଧ ମଧ୍ୟ ସରିଛି ଏବଂ ତାଙ୍କ ସ୍ୱାମୀ ଜଣେ ବେଶ ଶିଳ୍ପପତି ଅଟନ୍ତି ଏବଂ ସେ ଜଣେ ଫିଲ୍ମ ପ୍ରଡ୍ୟୁସର ମଧ୍ୟ ଅଟନ୍ତି। ସ୍ୱାମୀ ଏବେ ଦେଇଛନ୍ତି ତନୁଜାଙ୍କୁ ଗୋଟେ ସୁଇଫ୍ଟ ଡିଜାୟାର ଏବଂ ଯାହାକୁ ଦେଖି ଏବେ ପୁରାପୁରି ଖୁସି ତନୁଜା। ନିଜ ସୋସିଆଲ ମିଡ଼ିଆରେ ସ୍ୱାମୀଙ୍କୁ ଭରପୁର ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି, ଏଭଳି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ତେବେ ବାହାଘର ପୂର୍ବରୁ ସ୍ୱାମୀ ଦେଇଥିବା ଗିଫ୍ଟକୁ ନେଇ ବେଶ ଖୁସି ଅଛନ୍ତି ତନୁଜା ଖୁଡ଼ି। ତନୁଜା ଖୁଡ଼ି ଏବେ ତାରିଣୀ ଆଖିର ତାରା ସିରିଏଲରେ ଅଭିନୟ କରିବା ସହିତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆଶା ଧାରାବାହିକରେ ମଧ୍ୟ ନଜର ଆସୁଛନ୍ତି। ତେବେ ତାଙ୍କ ସ୍ୱାମୀ ଏବଂ ତନୁଜା ଦୁଇ ଦୁହେଁକୁ ଭଲ ପାଉଥିଲେ ଏବଂ ନିକଟରେ ଦୁହିଁଙ୍କର ଏନଗେଜମେଣ୍ଟ ସରିଛି ଏବଂ ଦୁଇ ଜଣ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ମଧ୍ୟ ଯାଉଛନ୍ତି। ଏବଂ ବିବାହ ପୂର୍ବରୁ ତାଙ୍କ ସ୍ୱାମୀ ତନୁଜାଙ୍କୁ ଦେଇଛନ୍ତି ଏକ ଲକ୍ଜରିୟସ୍ କାର ଗିଫ୍ଟ ଏବଂ ଯାହାକୁ ଦେଖି ତନୁଜା ପୁରାପୁରି ବେଶ ଖୁସି ହୋଇପଡ଼ିଛନ୍ତି ଏବଂ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ଫଟୋଗୁଡ଼ିକ ପୋଷ୍ଟ କରି ବେଶ ଖୁସି ଜାହିର କରିଛନ୍ତି, ଯେଉଁଥିରେ ତନୁଜା କାର୍ ସହିତ ଫଟୋ ନେଉଥିବାର ଦେଖିବାକୁ ମିଳିଛି। ଏଭଳିକି କାର୍କୁ ସେ କିସ୍ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ କାର୍ ଉପରେ ଶୋଇପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକି ତନୁଜାଙ୍କ ଖୁସିକୁ ସହଜରେ ବୟାନ କରିପାରୁଛି। ତେବେ ତନୁଜା ଖୁଡ଼ିଙ୍କ ଅଭିନୟ ବା ଆପଣଙ୍କ ପ୍ରିୟ ରଞ୍ଜିତାଙ୍କ ଅଭିନୟ ତାରିଣୀ ଆଖିର ତାରା ହେଉ କିମ୍ବା ଆଶା ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।